4 କୋଟି 50 ଲକ୍ଷ ଦର୍ଶକଙ୍କୁ ହସେଇଛି, କନ୍ଦେଇଛି ଏୟା ଘର ଭିତରେ, ବେଡ଼ରୁମ୍ରେ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ସିଏ ଆପଣଙ୍କୁ ହସେଇବ, କନ୍ଦେଇବ ବିଗ୍ ସ୍କ୍ରିନ୍ରେ, 40ଟା ହଲ୍ରେ, 70ଟା ମାନେ ସ୍କ୍ରିନିଂରେ। ତେଣୁ ଆପଣ କାଇଁଚ ମାଳି ସମସ୍ତେ ଦେଖିବେ ରାକ୍ଷୀ ପୂର୍ଣ୍ଣିମାକୁ। ସିଏ ଗୋଟେ ସଫର ହେଲା। କୁଞ୍ଚମ୍ କୁଞ୍ଚମ୍ ପୋ ପରେ କାଇଁଚ ମାଳିଟା ମିଳିଲା। ଏଠି ଆର ଯିଏ ପ୍ରଡ୍ୟୁସର ସତ୍ୟଜିତ, ସତ୍ୟର ସବୁବେଳେ ଜିତ୍ ହୁଏ, ସେଇଥିପାଇଁ ପ୍ରଡ୍ୟୁସରଙ୍କ ନାଁ ହେଉଛି ସତ୍ୟଜିତ। ତାଙ୍କର ଏମ୍ ଥିଲା ଯେ ମୁଁ ସିନେମା ପ୍ରଯୋଜକ ହେବି ଏବଂ ହାଜିରା ଯିଏ ଆମକୁ କହିଲେ ହାଜିର ହେବାକୁ ପଡ଼ିବ ଆପଣଙ୍କୁ ମୋ ମୁହୂର୍ତ୍ତରେ, ସେଇଥିପାଇଁ ମୁଁ ସେଠି ଆଜି ଆସି ପହଞ୍ଚିଛି ଏବଂ ତାଙ୍କୁ ପଚାରିଲି ଚରିତ୍ରଟି କ'ଣ ମୋର। ତେଣୁକରି ସେ ଚରିତ୍ରଟି କହିଲେ, ମିଟୁ ଭାଇ, ଆପଣ ଏ ସିନେମାରେ ଚରିତ୍ର ଅଛି, ସତ୍ ଚରିତ୍ରରେ ଆମେ ଅଛୁ। ଏବଂ କାଇଁଚ ମାଳି ସିନେମାଟି କାହିଁ ଭଲ ହେବ ନା, ଏଠି ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଏବଂ ଆକୁ ନିହାତି ଭଲ ଫିଲ୍ମଟି ହେବ। ଆଉ ମାଟିର କଥା, କାଇଁଚ ମାଳି କଥା ଯେତେବେଳେ ଆପଣ କହୁଛନ୍ତି, ସେ କଥାଟି ମାଟିର କଥା, ନିଶ୍ଚୟ ଓଡ଼ିଆ ଦର୍ଶକ ଆକୁ ଗ୍ରହଣ କରିବେ। ଏବଂ ଆମର କ'ଣ ହଣାକଟା ବାଡ଼ିଆ ପିଟା ଥାଉ କି ଯାହା ଥାଉ, ଏବେ ମୁହଁଟିକୁ ଟିକେ ଆମେ ଦେଖେଇବା ଏଇ ସିନେମାରେ। ଏ ସିଲଭର ସ୍କ୍ରିନ୍ ପିକ୍ଚର ପ୍ରଥମ ଥର ପାଇଁ ମୋ ସାନ ଭାଇ ହାଜିରା ଭାଇ କରୁଛି। ସେ ନିଶ୍ଚୟ କରିବ, କାରଣ ସିଏ ବର୍ଷ ବର୍ଷ ଧରି 4 କୋଟି 50 ଲକ୍ଷ ଦର୍ଶକଙ୍କୁ ହସେଇଛି, କନ୍ଦେଇଛି ଏୟା ଘର ଭିତରେ, ବେଡ଼ରୁମ୍ରେ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ସିଏ ଆପଣଙ୍କୁ ହସେଇବ, କନ୍ଦେଇବ ବିଗ୍ ସ୍କ୍ରିନ୍ରେ, 40ଟା ହଲ୍ରେ, 70ଟା ମାନେ ସ୍କ୍ରିନିଂରେ। ତେଣୁ ଆପଣ କାଇଁଚ ମାଳି ସମସ୍ତେ ଦେଖିବେ ରାକ୍ଷୀ ପୂର୍ଣ୍ଣିମାକୁ। ନାଁଟା ହେଉଛି ଓରିଜିନାଲ୍ କଥାଟିଏ, ନାଁଟା ହେଉଛି କାଇଁଚ ମାଳି। କାଇଁଚ କେମିତି ଦେଖାଯାଏ ଦେଖିଛ? ନାଲି ଟିକେ, କଳା ଟିକେ, କାଇଁଚ ମାଳି। ଗୋଟେ ଆପଣ ଆମର ଆଗରୁ ଆଉ ଗୋଟେ ଗୀତ ଥିଲା, କାଇଁଚ ମାଳି ଗୀତ ଥିଲା ଓଡ଼ିଆ ସିନେମା। ସେଇ ପୁରୁଣା କଥାକୁ ଆଣିଛନ୍ତି, କିଛି ନୂଆ କଥା କହିନାହାନ୍ତି। ଡାଇରେକ୍ଟର ଯାହା କହିଲେ ଭଲ ଲାଗିଲା। ଗୋଟିଏ କଥା କହିଲେ ଯେ ଆମେ କିଛି ନୂଆ କରୁନୁ, ପୁରୁଣା କଥା କରିବୁ, ଓଡ଼ିଶାବାସୀ ଦେଖିବେ।
ତେଲୁଗୁରୁ ଫେରୁଛନ୍ତି ଓଡ଼ିଆକୁ?
ହଠାତ୍ କ'ଣ, ତାଙ୍କର ସୁଟିଂ ଏବେ ନାହିଁ, ପଳେଇ ଯାଇଛି, ଏଠି କରିବି ଆଉ କ'ଣ। କାଇଁଚ ମୁଁ ଛୁଆବେଳେ ବେକରେ ପିନ୍ଧିଥିଲି ଗାଁରେ ଜଗତସିଂହପୁରରେ, ଏବେ ପିନ୍ଧିନି। ଏବେ ବୁଢ଼ା ହେଇଗଲେଣି, ଆଉ କାହିଁ ପିନ୍ଧିବି? ପିନ୍ଧେଇନେ ପିନ୍ଧେଇବି, ଫେର କଥା ଆସିଗଲା। ଆଉ ଏତିକି କହିବି, ଭଲ ହେବ ପିକ୍ଚର, ଆପଣ ଆଉ କିଛି ଭାବିବାର ନାହିଁ। ଆଉ ସତ୍ୟର ଜିତ୍ ହେବ, କାରଣ ତାଙ୍କ ପାଖରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି।
ଏଥିରେ ଆପଣ ରୋଲ୍ କ'ଣ ଅଛି?
ମୁଁ ସେଇ ପରା ପଚାରିଲି ରୋଲ୍ଟି କ'ଣ, ସିଏ କହିଲେ ହଣା କଟା ବାଡ଼ିଆ କଥା। ହାବିଲଦାରଟା ତ ହେଉଛି ସେଇଟା ଏନୁ ନେକେଡ଼ ପରେ।
ଚାଲିଛି ସବୁଠି ହାବିଲଦାର ପୋଲିସ।
କ'ଣ ଦେବେ, ବାଳ ଗୁଡ଼ା କଟା ହେଇଯାଇଛି, ଯାହା ଦିଅନ୍ତୁ। ମୁହଁଟା ତ ତମେ ଯେତିକି ପପୁଲାର କରିଦେଇଛ।
କ'ଣ ଦିଆଯାଇଛି ଏଥିରେ?
ସେଇଟା ମୁଁ ପଚାରିଥିଲି, ସେ କହିଲେ ଆପଣ ଅଛନ୍ତି। ଆପଣ ସେଇଟା ଆମର ହାଜିରା ଭାଇକି ପଚାରିଲେ ସିଏ ଭଲ ଆପଣଙ୍କୁ କହିପାରିବେ। ମୁଁ ଆଜ୍ଞା।
ପୋଲିସ କ୍ୟାରେକ୍ଟର ନା ଅଲଗା କିଛି?
ନାଇଁ, କ'ଣ ସେ କହିବେ ଆପଣଙ୍କୁ, ମୁଁ କହିବିନି ଆଜ୍ଞା।
ତାହେଲେ ସାର୍।
କାଇଁଚମାଳି ଟାଇଟେଲଟା ତ ସୁନ୍ଦର ଟାଇଟେଲ ଦିଆହେଇଛି। ଏଇଟା ଦେଖ, ପୋଷ୍ଟରଟାରେ ସୁନ୍ଦର ସିମ୍ପଲ୍ ଲାଗୁଛି, ତା ଭିତରେ ମସଲା କ'ଣ ଥିବ ଆପଣ ଜାଣିପାରିବେ ଫିଲ୍ମ ହେଲା ପରେ। ଧନ୍ୟବାଦ ଏଇ ଫାଷ୍ଟ ମୋ ଡିରେକ୍ଟର, ଯିଏ ମୋତେ ପ୍ରଥମେ ସିରିଏଲ୍ ଜଗତରେ ଯିଏ ମୋତେ ଡିରେକ୍ସନ୍ ଦେଇଥିଲେ, ଡ୍ରାମା ଠିକ୍ ଡ୍ରାମାଟି ଶିଖେଇଥିଲେ ମୋତେ, ମହେଶ ହଜାରା ସାର୍, ଯିଏ ମୋତେ ଚାନ୍ସ ଦେଇଛନ୍ତି। ଆଉ ତାପରେ ଧନ୍ୟବାଦ ବି ସତ୍ୟଜିତ ସାର୍ ପ୍ରଡ୍ୟୁସର। ଆଉ ଫିଲ୍ମରେ ତ ମୁଁ ଖଳନାୟକ ଅଛି, ଖଳନାୟକ ଚରିତ୍ର ଆଗକୁ ଆସିଲେ ଆପଣ ଜାଣିବେ। ଖାଲି ଏତିକି ଆପଣ ଭଲ ପାଇବା ଦିଅନ୍ତୁ, ଯେମିତି ସବୁ ଫିଲ୍ମ ଦେଉଛନ୍ତି, ଏଇ ଫିଲ୍ମ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ଏଇଟା ଖାଲି ଏଇଟା ଶାନ୍ତିର ପ୍ରତୀକଟା ଉପରେ ଦେଖୁଛେ, ଭିତରେ ଭୟଙ୍କର ଜିନିଷ ଗୁଡ଼ା ଅଛି, ଭାଓଲେନ୍ସ ଗୁଡ଼ା ଅଛି, ସେଟା ସବୁ କାଇଁଚ ମାରିରେ ଦେଖିବେ ଆପଣ। ତ ଏତିକି କଥା କହି ଆପଣମାନେ ଓଡ଼ିଶାବାସୀଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଏଇ ଫିଲ୍ମଟା ଭଲ ହେବ ନିହାତି ଆଶା ଅଛି, କାରଣ ଯେଉଁ ଡିରେକ୍ଟରଟି ଆସିଛନ୍ତି ମହେଶ ହାଜରା ସାର୍, ସେ ଗୋଟେ ଛୋଟିଆ ଡିରେକ୍ଟର। ମୁଁ ତାଙ୍କୁ ଲେଖିଛି, ମୁଁ ନିଜେ ତାଙ୍କୁ କହେ, ସମସ୍ତେ ହିରୋକୁ ନାଁ ଦିଅନ୍ତି ଆକ୍ସନ୍ ହିରୋ, ଫାଇଟ୍ ହିରୋ କି ସୁପରଷ୍ଟାର ହିରୋ, କ'ଣ ଅଲଗା ପ୍ରକାର ହିରୋ ଦିଅନ୍ତି। କିନ୍ତୁ ଏଇ ଡିରେକ୍ଟରଙ୍କ ନାଁ ଦେଇଛି ଭୟଙ୍କର ଡିରେକ୍ଟର, ଓଡ଼ିଶାର ନମ୍ବର 1 ଭୟଙ୍କର ଡିରେକ୍ଟର। ତାଙ୍କ ଭେଜା ଅଲଗା, କାମ ଭଲ ହେବ, ବଢ଼ିଆ ସୁନ୍ଦର ହେବ। ଧନ୍ୟବାଦ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ। ହଁ, ନିହାତି ନିହାତି ଅଛି ବହୁତ। ମାନେ ଯେହେତୁ ଡିରେକ୍ଟର ମୋତେ ଯେଉଁ ପ୍ରକାର ବୁଝେଇଥିଲେ, ମାନେ ଜିନିଷଟି କହିଛନ୍ତି, ମୁଁ ଜାଣିପାରୁଛି ସେ ଭିତରେ ବହୁତ ସେ ନେବେ। ମାନେ ଦେଖନ୍ତୁ, ଦୁର୍ଗା ସିରିଏଲ୍ ମୁଁ ଯେତେବେଳେ କରିଥିଲି, ଆରମ୍ଭ କରିଥିଲି, କିନ୍ନର କରିଥିଲି, ସାର୍ ଡିରେକ୍ଟର ପ୍ରଥମ, ମୋ ଜୀବନର ପ୍ରଥମ ସିରିଏଲ୍, ପ୍ରଥମ ଡିରେକ୍ସନ୍ ରେ କରିଛି ସାର୍ଙ୍କର। ଆଉ କିନ୍ନର କରିଥିଲି, ସାର୍ ମୋତେ, ମୁଁ ଭୟ କରିଥିଲି କିନ୍ନର ସବଜେକ୍ଟରେ ଭୟ କରିଥିଲି, ସାର୍ ମୋତେ 3 ଦିନ 4 ଦିନ ବୁଝେଇଦେଲେ ଜିନିଷଟା କ'ଣ, ସେ ଯେଉଁ ଲୁକ୍ ଏକ୍ସପ୍ରେସନ୍। ତ ମୁଁ ଜାଣିଛି ଏଇଠି ମଧ୍ୟ ସେ ମୋତେ ଖେଳେଇବେ ସିଏ। ଆଉ ତାଙ୍କ ସହିତ କାମ କରିବାର ମଜା ଅଲଗା, ଭୟ ବି ଅଛି, କାରଣ ଭାରି ଭୟ ଲାଗେ ତାଙ୍କ ସହିତ କାମ କରେ।
ପାଟି କରନ୍ତି, ଗାଳି ବି ଦିଅନ୍ତି, ବାଡ଼େଇ ବି ଦିଅନ୍ତି। ତ ଧନ୍ୟବାଦ ସାର୍ଙ୍କୁ, ମହେଶ ସାର୍ଙ୍କୁ, ହାଜିରା ସାର୍ଙ୍କୁ, ଧନ୍ୟବାଦ ସତ୍ୟଜିତ ଭାଇ ପ୍ରଡ୍ୟୁସରଙ୍କୁ, ଧନ୍ୟବାଦ ଓମକାର, ଆମର Omkar production. Thank you so much ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନମସ୍କାର। ବୋଉ କାଇଁଚ ମାଳି ବୋଧେ ମୋତେ ପିନ୍ଧେଇନି, କିନ୍ତୁ ମୁଁ କାଇଁଚ ବୋଉ ସାଙ୍ଗରେ ଯାଇକି ବିଲ ଫିଲରେ ବହୁତ ନେଇକି ଆଇଛି। ଆଉ କହିଲା ପରେ ମନେ ପଡ଼ିଲା ମୋର। ଆଉ କାଇଁଚ ମୋ ପାଖରେ ବହୁତ ଥିଲା ଛୁଆବେଳେ। ଆଉ ସମସ୍ତଙ୍କୁ ନମସ୍କାର। ଆଉ ଯେମିତିକି ଟାଇଟଲ୍ ରହିଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ତ ଏଇଥିରୁ ବୁଝି ହେଉଛି ଏ ଟିପିକାଲ ଓଡ଼ିଆ କଥା, ଓଡ଼ିଆ କାହାଣୀ, ଓଡ଼ିଆ ଘରର ପୁଅର କାହାଣୀ। ଆଉ ବାପାର ଗୋଟେ ଭଲ ପୁଅ, ମାଆର ଗୋଟେ ଭଲ ପୁଅ, ଭାଇର ଭଉଣୀର ଗୋଟେ ଭଲ ଭାଇ, ଆଉ ପ୍ରେମିକାର ଗୋଟେ ଭଲ ପ୍ରେମିକ। ତ ଏତେ ସୁନ୍ଦର ସବଜେକ୍ଟ ହାଜିରା ସାର୍ ବାଛିଛନ୍ତି, ଯେଉଁଟାକି ପୁରା ଯେମିତି ମାଟିର ଗପ, ପୁରା ଆମ ଓଡ଼ିଆ କଥା, ଓଡ଼ିଆ ଇମୋସନାଲ୍ କଥା, ଓଡ଼ିଆ ପରିବାରର କଥା। ଆଉ ସତ୍ୟଜିତ ଭାଇ ପ୍ରଡ୍ୟୁସ୍ କରିଛନ୍ତି ଫାର୍ଷ୍ଟ ଟାଇମ୍, ହାଜିରା ଭାଇ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ବଡ଼ ପର୍ଦ୍ଦାରେ ଡାଇରେକ୍ସନରେ। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆଗରୁ, ବହୁତ one of my favourite director. ମୁଁ ବହୁତ ଦିନ ତାଙ୍କ ସହିତ କାମ କରିଛି। ଆଉ ଯେବେ ଫିଲ୍ମଟେ ଆସିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ମୁଁ ବହୁତ ଖୁସି, ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି। ନମ୍ରତା ମ୍ୟାଡ଼ାମ୍ ଅଛନ୍ତି, ସୁପ୍ରିୟା ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ବ୍ରଜ ଭାଇ ଅଛନ୍ତି, ପ୍ରିୟଙ୍କା ଆପା ଅଛନ୍ତି, ମନୀଷା ଆପା ଅଛନ୍ତି। ମାନେ 30 ଜଣ କାଷ୍ଟିଂ, ଯେଉଁ ପଟେ ଆପଣ ଦେଖିବେ ସବୁ ଟ୍ୟାଲେଣ୍ଟେଡ଼ ଲୋକ। ତ ଯେତେବେଳେ ସମସ୍ତଙ୍କ ଭିତରେ ମୁଁ କାମ କରିବି, ତ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ, ବହୁତ କିଛି ଶିଖିବାକୁ ମିଳିବ, ଆଉ ଗୋଟେ ଭଲ ଆଟମୋସ୍ଫିୟରରେ କାମ ହେବ ବୋଲି ମୋର ଆଶା। ନାଇଁ, ସେ ମୋ ଭଉଣୀ ଚରିତ୍ରରେ ନଜର ଆସିବେ, ଆଉ ସୁପ୍ରିୟା ହିରୋଇନ୍। ଆଉ ତାଙ୍କ ସହିତ ମୋର ବି ବହୁତ ଇଚ୍ଛା ଥିଲା କାମ କରିବାକୁ, କାହିଁକି ଯେତେବେଳେ I love you ଆସିଥିଲା, ସେ ଓଡ଼ିଶା ଦର୍ଶକଙ୍କ ହୃଦୟରେ ସେବେଠୁ ଅଛନ୍ତି ଆଉ ଆଜି ଯାଏଁ ଅଛନ୍ତି। ସେବେଠୁ ଯେମିତି ଥିଲେ ଆଜି ଯାଏଁ ସେମିତି ଅଛନ୍ତି। ଆଉ ଯେତେବେଳେ ମୁଁ ଶୁଣିଲି ତାଙ୍କ କଥା, ମୁଁ ବି ଏକ୍ସାଇଟେଡ଼ ହେଲି କି ନାଇଁ, ଆଉ ଜଣେ ଭଲ ଅଭିନେତ୍ରୀଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ, ଯିଏ ଦର୍ଶକ ହୃଦୟରେ ଅଛନ୍ତି, ଆଗରୁ ଅଲରେଡ଼ି ବହୁତ ବଡ଼ ବଡ଼ ହିଟ୍ ପିକ୍ଚର ଦେଇଛନ୍ତି। ତ ବହୁତ ଖୁସି ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି।